ଓଡ଼ିଶା 365 ଚ୍ୟାନେଲର ଆଉ ଏକ ଭିତିରି କଥା ମାଧ୍ୟମର ନୂତନ ବିଷୟକୁ ଆଜି ଆଲୋଚନା କରିବା। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା, କହିବା, ସେଇଟା ହେଉଛି ଗାନ୍ଧି ଆଉ ଆସିବେନି। ଗାନ୍ଧିକି ଯେ କେହି ଖୋଜୁଥିଲେ ବା ଚାହୁଁଛନ୍ତି ସେ କଥା ନୁହଁ। ଗାନ୍ଧି ନିଜେ ଥରେ କହିଲେ, ସ୍ୱର୍ଗକୁ ଗଲେଣି 48 ମସିହାରୁ, ଦେବରାଜ ଇନ୍ଦ୍ରଙ୍କୁ କହିଲେ ଯେ ମୋତେ ଟିକେ ମର୍ତ୍ତ୍ୟକୁ ପଠାଅ। କାହିଁ ହଠାତ୍ କାହିଁ ତୁମର ମର୍ତ୍ତ୍ୟକୁ ଯିବାକୁ ମନ ହେଲା? ନା, ଗୁଡ଼ାଏ ପିଲା ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ପାଠଶାଠ ପଢ଼ିପାରିନଥିଲେ, ତେଣୁ ମୋତେ ଗୋଟାଏ ବିଶ୍ୱବିଦ୍ୟାଳୟର କୁଳପତି କରିକିରି କେମିତି କ'ଣ ବ୍ୟବସ୍ଥା କରି କରିଦିଅ। ମୁଁ ଟିକେ ଚାହୁଁଛି ମୋ ନିଜ ଢଙ୍ଗରେ ପିଲାଗୁଡ଼ାଙ୍କୁ ପାଠ ପଢ଼େଇକିରି ମଣିଷ କରିଦେବି। ଇନ୍ଦ୍ର କହିଲେ, ସେ କୁଳପତି କଥା କି ଶିକ୍ଷା ବ୍ୟବସ୍ଥା କଥା ମୋଟେ ନାଁ ଧରନା। କାହିଁକି ନା, ପ୍ରଥମତଃ କୁଳପତି କିଏ ହେବ ସେଇଟା ମୁଁ ଠିକ୍ କରିବିନି, କେହି ଠିକ୍ କରୁନାହାନ୍ତି। ସେଇଟା ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ କରିବେ। ସିଏ ରାଜ୍ୟର ହେଇପାରେ, ବାହାର ରାଜ୍ୟରୁ ଆଣିପାରନ୍ତି, ଯାହାକୁ ସିଏ ଚାହିଁବେ ସେ କୁଳପତି ହେବ। ସେମିତି ଯୋଗ୍ୟତା ତ ଶହ ଶହ ଲୋକଙ୍କର ଅଛି, କିନ୍ତୁ ସିଏ ହେବ ସେଇ କୁଳପତି ହେବ ସେଇ ଯିଏକି ମୁଖ୍ୟମନ୍ତ୍ରୀଙ୍କ ନୋମିନେଟେଡ଼ କ୍ୟାଣ୍ଡିଡେଟ୍ ହେଇଥିବ। ସିଏ କାହା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ବା ସିଏ ଚେଷ୍ଟା କରି ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆସିବ, ସେଇଟା ଅଲଗା କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ନ ଚାହିଁଲା ପର୍ଯ୍ୟନ୍ତ ବା ତାଙ୍କ ସହିତ ଯିଏ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି, ସେମାନେ ନ ଚାହିଁଲା ପର୍ଯ୍ୟନ୍ତ କୌଣସି ବିଶ୍ୱବିଦ୍ୟାଳୟର କୁଳପତି କେହି ହେଇପାରିବେନି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ସିଲେକ୍ସନ୍ ହୁଏ, ନୋମିନେସନ୍ ହୁଏ କୁଳପତି, ଏବେ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ସମସ୍ତ ପ୍ରକାର ପତି ଶାସକ ଦଳ କରୁଛନ୍ତି। ଯେମିତି ଆମର ପ୍ରଧାନମନ୍ତ୍ରୀ, ସିଏ ଶାସନ କେନ୍ଦ୍ରରେ ଶାସନର ମୁଖ୍ୟ, ସିଏ ଠିକ୍ କରିବେ କିଏ ରାଷ୍ଟ୍ରପତି ହେବ, ସେଠି ପତି ଲାଗିଛି। ରାଷ୍ଟ୍ରପତି ସିଏ ଯାହାକୁ ଚାହିଁବେ ସିଏ ହେବ। ଧର ଗୋଟେ ପାର୍ଟିର ଯିଏ ଚେୟାରମ୍ୟାନ୍ ଅଛି, ସେ ଯଦି ଚାହିଁବ ଯେ ତା ରୋଷେଇଆକୁ କରିବ ରାଷ୍ଟ୍ରପତି, ହେଇପାରିବ। ଆଉ ଜଣେ ଚାହୁଁଛି ଯେ ସେ ତା'ର ଡ୍ରାଇଭରକୁ କରିବ ରାଷ୍ଟ୍ରପତି, ହେଇପାରିବ। କେଉଁ ଲୋକ ହେଲେ ଇଏ ଯେମିତି ଜିନିଷ ପଠେଇଲେ, ଯାହା କହିଲେ ସେ ଦସ୍ତଖତ କରିବ ଆଖି ବୁଜିକିରି, ସେମିତି ଲୋକକୁ କରାଯିବ। ଆଉ ସେ ଯୁଗ ନାହିଁ ରାଜେନ୍ଦ୍ର ପ୍ରସାଦ ବା ସୁବ୍ରମଣ୍ୟ ସର୍ବପଲ୍ଲୀ ରାଧାକ୍ରିଷ୍ଣନ କି ଆମର ଯେଉଁ ମିସାଇଲ୍ ମ୍ୟାନ୍ ଥିଲେ ଅବଦୁଲ କଲାମ, ସେମିତି ଲୋକ ବାଛିବା କିଛି ଜରୁରୀ ନାହିଁ। ପ୍ରଧାନମନ୍ତ୍ରୀ ଯାହାକୁ ବାଛିବେ ସେ ହେବ ରାଷ୍ଟ୍ରପତି, କାହିଁକିନା ତାଙ୍କ ଦଳ ହେଉଛି କେନ୍ଦ୍ରରେ ଅଛି, ତାଙ୍କ ଦଳ ବିଭିନ୍ନ ରାଜ୍ୟରେ ମେଜରିଟି ଅଛି। ତେଣୁ ସିଏ ସେ ପତିକି ବାଛିବେ, କାହାକୁ? ରାଷ୍ଟ୍ରପତି। ସିଏ ବିଚାରପତି ବାଛିବେ, ସେ ବି ସବୁ। ତେଣୁ କୁଳପତି, ବିଚାରପତି, ରାଷ୍ଟ୍ରପତି, ଯେତେ ପତି ବଛାବଛି ସବୁ ହେବ, ଏଇଟା ଶାସନ ଦାୟିତ୍ୱରେ ଯେଉଁମାନେ ଥିବେ ମୁଖ୍ୟ, ସିଏ ବାଛିବେ କେଉଁ ଲୋକ ହେବ। ଯୋଗ୍ୟତା, ପାଠ, ଅନ୍ୟାନ୍ୟ କୌଣସି ଜିନିଷରେ ସ୍ପେଶାଲାଇଜ୍ କରିଥିବା, ଏସବୁ ଜିନିଷ କିଛି ଜରୁରୀ ନାହିଁ ବର୍ତ୍ତମାନ, ଆଉ ସେ କୋର୍ସରୁ ଉଠିଗଲାଣି। ଦ୍ୱିତୀୟ କଥା ହେଲା, ତୁମ ଯେଉଁ କୁଳପତି ହେବ, କାହିଁକି କୁଳପତି ହେବ? ପ୍ରତିଦିନ ଘେରାଉ ହେବ। ହଷ୍ଟେଲରେ ପାଣି ନାହିଁ, କୁଳପତି ଘେରାଉ। ରାସ୍ତା ଭାଙ୍ଗିଗଲା, କୁଳପତି ଘେରାଉ। ଦୁଇ ଜଣ ଗୋଷ୍ଠୀ, ଛାତ୍ର ଗୋଷ୍ଠୀ ମାଡ଼ପିଟି ହେଲେ କୁଳପତି ଘେରାଉ। ପରୀକ୍ଷା ଘୁଞ୍ଚିବ, କୁଳପତି ଘେରାଉ ହେବ। ମାର୍କ କାହିଁକି କମ୍ ମିଳିଲା, ଅଳ୍ପ ପିଲା ପାସ୍ କଲେ, କୁଳପତି ଘେରାଉ ହେବ। ତେଣୁ ତ ଘେରାଉ ହେଇକିରି ତୁମ ଦିନ ଯିବ, ଅଧିକାଂଶ ଦିନ ଖାଇପାରିବନି। ସକାଳୁ ଘେରାଉ ହୋଇଥିବ, 4ଟା 5ଟା 6ଟା ବେଳକୁ ପୋଲିସ ନ ଆସିକି ତୁମକୁ ସେଥିରୁ ରିଲିଜ୍ ନ କଲା ପର୍ଯ୍ୟନ୍ତ ତୁମେ ସେଇଠି ବସିଥିବ। ତୁମେ କ'ଣ କାହାର କରିପାରିବ ଯେ କୁଳପତି ହେବାକୁ ଏତେ ଇଚ୍ଛା କରୁଛ? ଗାନ୍ଧି ଟିକେ ମନ ଦୁଃଖ କଲେ, କହିଲେ ଠିକ୍ ଅଛି, ଯଦି ତୁମେ କଥା କହୁଛ, ମୁଁ ଗୋଟେ ମୋ ପାଖରେ ଅସ୍ତ୍ର ଅଛି, ମୁଁ ଅନଶନ କରିବି। ଇନ୍ଦ୍ର ସେଠୁ ଆହୁରି ଜୋରରେ ହସିଲେ, କହିଲେ କାହିଁ ହସିଲ? ନା, ଅନଶନ ତୁମେ ଯେଉଁ ଆରମ୍ଭ କରିଥିଲ ସେ ଚାଲିଛି, ସେଇଟା ବନ୍ଦ ହେଇନି, ଖୁବ୍ ଜୋରସୋରରେ ଚାଲିଛି, ସବୁଠି ଅନଶନ ଚାଲିଛି। ତୁମେ ଯେଉଁ ଉପାସ ରହିକି ଅନଶନ କରୁଥିଲ ସେ ଅନଶନ ଉଠିଗଲାଣି କୋର୍ସରୁ କେବେଠୁ। ଉପାସ ଆଉ ରହିବେନି, ଖାଇ ପିଇକିରି ଆସି ଅନଶନ କରୁଛନ୍ତି। 5-10 ଜଣ ବସୁଛନ୍ତି, ମଝିରେ ମଝିରେ ଯାଇ ଖାଇଦେଇ ଆସିଛି, ପୁଣି ବସୁଛନ୍ତି। ତେଣୁ ଅନଶନ କରିକିରି ସରକାର ଜାଣିଗଲେଣି ଯେ ଅନଶନରେ ଯିଏ ବସିଛନ୍ତି ତାଙ୍କୁ ଉଠେଇକିରି କମଳା ରସ ଦେଇକିରି ବି ଅନ୍ୟ କୌଣସି ଜୁସ୍ ଦେଇକିରି ତାଙ୍କୁ ଉଠେଇବା ଦରକାର ନାହିଁ କିଛି, କାରଣ ସେ ଖାଇ ପିଇକିରି ବସୁଛନ୍ତି। ଏବେ ଗୋଟେ ତା ଜାଗାରେ ଆରମ୍ଭ ହୋଇଛି ରିଲେ ଅନଶନ, ଆପଣ ଜାଣିନାହାନ୍ତି ବୋଧେ। ରିଲେ ଅନଶନ ମାନେ 4ଟା ପିଲା ବସିବେ, ସେ ସେଇଠୁ ଯିବେ ଖାଇ ପିଇକି ତାଙ୍କ ରେଷ୍ଟ ନେଇକି ଆସିଲା ବେଳକୁ ସେତେ ପର୍ଯ୍ୟନ୍ତ ଆଉ 4ଟା ପିଲା ବସିଥିବେ, ସେ 4ଟା ପିଲା ଯିବେ, ପୁଣି ଆଉ 2ଟା ପିଲା ଆସିବେ। ରିଲେ ଚାଲିଥିବ, କଣ୍ଟିନ୍ୟୁଅସ୍ ଚାଲିଥିବ, ଅନଶନଟା ଚାଲିଥିବ, ଜଣେ କିନ୍ତୁ ବସିବନି କି ଉପାସ କେହି ରହିବେନି। ତେଣୁ ତୁମେ ଯେଉଁ ଅନଶନ ଆରମ୍ଭ କରିଥିଲ ସେଇଟା ଅପଭ୍ରଂଶ ହେଇକରି ଏଇ ପ୍ରକାର ରିଲେ ଅନଶନରେ ପରିଣତ ହେଇଗଲାଣି। ଆଉ ଯଦି ତୁମେ ଉପାସରେ ବସ ମରିଯିବ, କାହିଁକିନା ସରକାର କେବେ ତୁମ ପାଖକୁ ଆସିବେନି ନା ରସ କମଳା ରସ ପିଇବେନି। ତେଣୁ ଅନଶନ ବାଟଟାକୁ ଛାଡ଼ିଦିଅ।
କହିଲା, ମୁଁ ଛାତ୍ରମାନଙ୍କୁ ସବୁ ଆଦର୍ଶ ଶିଖେଇବି। କହିଲା, ସେ ଛାତ୍ର ଆଉ ସେ ଛାତ୍ର ନାହାନ୍ତି ରେ ବାବା, ଯେଉଁ ଛାତ୍ର ପାଠ ପଢ଼ୁଥିଲେ ଆଡ଼େ ସ୍ୱାଧୀନତା ସଂଗ୍ରାମ କରୁଥିଲେ ସେ ଛାତ୍ର ଆଉ ନାହାନ୍ତି। ଛାତ୍ର କଲେଜରେ ତିନିଟା ଜିନିଷ ସକାଶେ ଯାଉଛନ୍ତି। ପ୍ରଥମ କଥା ହେଲା ରାଜନୀତି ଶିଖିବେ, ସେଠି ଇଲେକ୍ସନ୍ ହେଉଛି, ପ୍ରତିବର୍ଷ ଇଲେକ୍ସନ୍ ହେବ, president, vice president, secretary, college union ଅଛି, ତାର ସବୁ ଗଢ଼ା ହେବେ। ସେମାନଙ୍କୁ ରାଜନୀତି ଟ୍ରେନିଂ ଦେବେ ରାଜନୈତିକ ଦଳ ସବୁ। ସେ ଯେଉଁ ପ୍ରେସିଡେଣ୍ଟ ପାଇଁ ଠିଆ ହେବ, ଇଏ କେଉଁ ପାର୍ଟିର ପ୍ରେସିଡେଣ୍ଟ ହେଇଛି, ସିଏ ପ୍ରେସିଡେଣ୍ଟଟା ସିଏ ଆଉ କେଉଁ ପାର୍ଟି ଆଉ ଗୋଟେ ପ୍ରେସିଡେଣ୍ଟ ଠିଆ କରିଦେବ, ତାଙ୍କ ଭିତରେ ଗଣ୍ଡଗୋଳ ହେବ, ସେମାନେ ଠିଆ ହେବେ। ଯେତେ କ୍ୟାଣ୍ଡିଡେଟ୍ ଠିଆ ହେବେ ସେ କୌଣସି ନା କୌଣସି ପାର୍ଟିର ଠିଆ ହେଇଥିବେ। ସ୍ୱାଧୀନ ଭାବରେ ଠିଆ ହେଲେ ମୋଟରୁ ପଇସା ଟିକେ ଖର୍ଚ୍ଚ ନ କଲେ ମୋଟରୁ ତୁମର ପାଇବାର ନାହିଁ, କାହିଁକିନା ଯିଏ ଠିଆ ହେବ ସେ ପଇସା ପତ୍ର ଖର୍ଚ୍ଚ କରିବ, ସେ ପିଲାଙ୍କୁ ସବୁ ନେଇକରି ଖୋଇବାକୁ ଦେବ ହୋଟେଲରେ, ସେ ତାଙ୍କୁ ସବୁ ବିଭିନ୍ନ ପ୍ରକାର ଜିନିଷ ଗିଫ୍ଟ କରିବ, ଏସବୁ କେଉଁଠୁ ପଇସା କେଉଁଠୁ ଆଣିବ? ସେ ପାଠ ପଢ଼ୁଛି। ତେଣୁ ପାଠ ପଢ଼ିଲା ବେଳେ ନିର୍ବାଚନ ଯେଉଁ କରାହେଉଛି ଏଇଥିରେ ରାଜନୀତିଟା ଟ୍ରେନିଂ ଦିଆହେଉଛି। ଯେଉଁ ସିନେମା ସବୁ ତିଆରି ହେଇ ଦେଖାହେଉଛି ଏଥିରେ କାମ କଳା ଟ୍ରେନିଂ ଦିଆହେଉଛି, କେମିତି ଡେଇବ, କେମିତି ନାଚିବ, କେମିତି କୁଣ୍ଡିଆ କୁଣ୍ଡି ହେବ, ଏସବୁ ଟ୍ରେନିଂ ଦିଆହେଉଛି। ତେଣୁ ଯେଉଁ ପ୍ରକାର ଜିନିଷରେ ପିଲାଙ୍କର ଇଣ୍ଟରେଷ୍ଟ ଅଛି, କ୍ରିକେଟ ସେ ବି କଲେଜ ଭିତରେ ଦେଖାହେଉଛି, ଟିଭି ଲାଗିଛି। ଆଉ ଯେଉଁ ତୁମର ଯେଉଁ ଏକାଠି ବସି ବୁଲିବା, ଏକାଠି ଖାଇବା, ବିଚାରପତିମାନେ ଆଲାଉ କରିସାରିଲେଣି। ତେଣୁ ସେସବୁ ଜିନିଷ ଏକାଠି ବୁଲିବା, ରହିବା, ଏସବୁ ଜିନିଷ କିଛି ଅସୁବିଧା ହେବନି। ତୁମେ ଯଦି କୁଳପତି ହେବ, କେତେବେଳେ ତୁମେ ଦେଖିବ କିଏ ଘେରାଉ କରିଥିବ, ଗୋଟେ ସ୍ତ୍ରୀ ଲୋକ ଆସି ବସିଥିବ, କିରେ କାହିଁ ତୁ ବସିଛୁ ଏଠି ମୋ ଦୁଆର ମୁହଁରେ, ମୁଁ ଭିତରକୁ ଯିବି। କହିବ ନାଇଁ, ତୁମେ ଭିତରକୁ ଯାଇପାରିବନି, ମୋ ସାଙ୍ଗରେ ଜଣେ ମୋତେ ଭଲ ପାଉଥିଲା, ମୋର ପ୍ରେମିକ ଥିଲା, ଆମେ ଏକାଠି ରହିଲୁ, 6 ମାସ ହେଲା ଏକାଠି ଥିଲୁ, ଆଉ ଦେଖିଲା ବେଳକୁ ସିଏ ମୋତେ ଛାଡ଼ିକିରି ଆଉ ଜଣକୁ ବାହା ହେଇଯାଉଛି, ତୁମେ ତାକୁ ମୋତେ ବାହା କରାଅ। ତେଣୁ ଯେତେ ପ୍ରକାର ପ୍ରୋବ୍ଲେମ୍ ତୁମର ଆସିବ, ଏକୁ ତୁମେ ସମାଧାନ କ'ଣ କରିବ? ନା ନାଇଁ, ମୁଁ ତାଙ୍କୁ ସବୁ ତାଙ୍କର ପୁରା ପୋଷାକ ଠାରୁ ଆରମ୍ଭ କଲା, ରୁହ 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 ରୁହ, କ'ଣ କହିଲ ପୋଷାକ, ତୁମେ ଯେଉଁ ପିନ୍ଧୁଥିଲ ଆଣ୍ଠୁ ନ ଲୁଚିଲା ଭଳିଆ ଲୁଗା, ସେଇଟାକୁ ସେମାନେ ରଖିଛନ୍ତି। ତୁମେ ଆଣ୍ଠୁ ଉପରକୁ ଆଙ୍ଗୁଳି ଉପରକୁ ପିନ୍ଧୁଥିଲ ଲୁଗା, ସେ ଆଣ୍ଠୁଠୁ ଚାଖେଣ୍ଡ ଉପରକୁ ହାଫ୍ ପ୍ୟାଣ୍ଟ ପିନ୍ଧିଲେଣି ପୁଅ ଝିଅ ସମସ୍ତେ। ତୁମେ ଖାଲି ପ୍ୟାଣ୍ଟ କି ଲୁଗା ଖଣ୍ଡେ ପିନ୍ଧୁଥିଲ, ସେ ଯେଉଁ ପ୍ୟାଣ୍ଟ ପିନ୍ଧୁଛନ୍ତି ସେଥିରେ କଣା ସବୁ ହେଇଛି, ସେଇଟା ଆଜିକାଲି ଷ୍ଟାଇଲ୍ ସବୁ। ସିଏ ଦେହରେ ଖଣ୍ଡେ ଚାଦର ପକାଉଥିଲ, ସେ ଫୁଲ ପକା ଗଞ୍ଜି ପିନ୍ଧୁଛନ୍ତି। ତୁମେ ଚିହ୍ନି ପାରିବନି ଠକିନି ଯାଇକରି, ତୁମେ ଯେଉଁ ଯୁଗର ଲୋକ 48 ମସିହାରୁ ମଲଣି, ତୁମେ ଯାଇକରି ହଠାତ୍ ଚିହ୍ନି ପାରିବନି, ତୁମ ଆତ୍ମା ଯଦି ବର୍ତ୍ତମାନ ଶରୀର ରୂପ ଇଏ, ଚିହ୍ନି ପାରିବନି ପୁଅ କିଏ ଝିଅ କିଏ। ସେ ଯେଉଁ ବାଳ ରଖିବା କଟିଂ, ସେ ଯେଉଁ ବାହାରେ ବୁଲିବା କଟିଂ, ଯେଉଁ ଏକାଠି ହେବା କଟିଂ, ଯେଉଁ ପ୍ରକାର ପରସ୍ପର ପ୍ରତି ବାଡ଼ିଆ ପିଟା ହେବା, କୁଣ୍ଡାକୁଣ୍ଡି ହେବା, ସବୁ ଚାଲିଛି। ସେଥିରେ ତୁମ ଭଳି ଆଦର୍ଶ ଲୋକ ସେଠିକି ଯାଇ କୁଳପତି ହେବାର ଆବଶ୍ୟକତା ହିଁ ନାହିଁ। ନା ତାହେଲେ ଗୋଟେ କାମ କରିବା, ମୁଁ ଯେଉଁ କହିଥିଲି ତୁମକୁ ଯେ ମୁଁ ଥିଲାବେଳେ କହିଥିଲି ଯେ ସେଇଦିନ ମୁଁ ଖୁସି ହେବି ଯେଉଁଦିନ ଗୋଟେ ଝିଅ ପିଲା ରାତି 12ଟା ବେଳେ ଏକୁଟିଆ ରାସ୍ତାରେ ଯାଇପାରିବ। କହିଲା, ଏଗୁଡ଼ାକ ସବୁ କେଉଁ କାଳର ଯୁଗ ତୁମେ ଅଛ? ରାତି 12ଟା କ'ଣ, 2ଟା କ'ଣ, 3ଟା କ'ଣ, ସବୁ ଝିଅ ବୋହୂ ବିବାହିତ ଅବିବାହିତ ସମସ୍ତେ ବୁଲିଲେଣି। ଏବେ ରାତିରେ ଚାଲୁଛି ସବୁ କ୍ଲବ୍ ରାତି 2ଟା 3ଟା ପର୍ଯ୍ୟନ୍ତ, କିଏ କୁଆଡ଼େ କାହା ସାଙ୍ଗରେ ଯାଉଛି ତା ଠିକ୍ ଠିକଣା ନାହିଁ। ଆଉ ଗୋଟାଏ ଝିଅ କ'ଣ ରାତି 12ଟାରେ ଆସିବ କହୁଛ, ଏକୁଟିଆ ଆସିଲେ ତୁମେ ଖୁସି ହେବ କହୁଥିଲ? ସିଏ ବ୍ୟବସ୍ଥା ଉଠିଗଲାଣି। ତୁମେ ଚେଷ୍ଟା କର ନା ସେଗୁଡ଼ା ସବୁ ଖୋଜିବ। ତୁମେ ଯଦି କାହାକୁ ଧରିବ ସେ ତୁମ ବିରୁଦ୍ଧରେ କେସ୍ ହେବ। ସେଇ ଝିଅ ତୁମ ନାଁରେ କେସ୍ ଦେଇଦେବ ଯେ ଏ ମୋ ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା। ତେଣୁ ତୁମେ ଯାହାକୁ ଡାକିବ, ଯାହାକୁ ବୁଝେଇବ, ଯାହାକୁ ଉପଦେଶ ଦେବ, ସେମାନେ ସମସ୍ତେ ତୁମ ବିରୁଦ୍ଧରେ ସାକ୍ଷୀ ଦେବେ, ଆଲିଗେସନ୍ ଦେବେ, ତୁମ ନାଁରେ କେସ୍ ଚାଲିବ। କେତେ ମାଲିମକଦ୍ଦମା ତୁମେ ସମ୍ଭାଳିବ, କେତେ ଲୋକଙ୍କୁ ନାଁରେ ପାଇକି ଓକିଲ ଦେବ, କେତେ କ'ଣ କେସ୍ ଲଢ଼ିବ ତୁମେ? ତେଣୁ ସିଏ କୁଳପତି ହେବା ଆଶାଟା ଛାଡ଼ିଦିଅ। ଛାତ୍ରମାନେ ଅନ୍ୟ ବାଟକୁ ଗଲେଣି। ଯଦି ଟ୍ୟୁସନ୍ ଫ୍ୟୁସନ୍ ନଥାନ୍ତା ତାହେଲେ ପିଲା ମୋଟେ ପରୀକ୍ଷା ବି ଦେଇପାରନ୍ତେନି। ଟ୍ୟୁସନ୍ ବ୍ୟବସ୍ଥାଟା କେଉଁ କାଳରୁ ଠିକ୍ଠାକ୍ ହେଇଛି ବୋଲି କଲେଜରେ ପାଠଶାଠ ନାହିଁ, ସମସ୍ତେ ବର୍ତ୍ତମାନ ଟ୍ୟୁସନ୍ କୋଚିଂ ସେଣ୍ଟରରେ ବ୍ୟସ୍ତ। ତୁମେ ଦେଖୁଥିବ ବର୍ତ୍ତମାନ ପେପର ଫେପରରେ, ତୁମେ ଯଦି ଦେଖୁଥିବ ଭଲ କି ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ପ୍ରତି ପେପରରେ ଆଡ଼ମିସନ୍ ଟାଇମ୍ରେ ପରୀକ୍ଷା ଫଳ ବାହାରି ସାରିଲା ପରେ ଗୋଟେ ଲେଖାଁ ପେଜ୍ ଖାଲି ଆଡ଼ଭର୍ଟାଇଜମେଣ୍ଟ, ଦେଖ ଆମର ଏତେ ପିଲା ପାଇଛନ୍ତି, ଆମର ଏତେ ପିଲା ପାଇଛନ୍ତି, ଏସବୁ ଏଣ୍ଟ୍ରାନ୍ସ ପାଇଛନ୍ତି, ଏସବୁ +2ରେ ଭଲ କରିଛନ୍ତି, ମାଟ୍ରିକରେ ଭଲ କରିଛନ୍ତି। କୌଣସି ଲୋକ ତାଙ୍କୁ ପଚାରୁନି ଯେ ତୁମେ କେତେ ପିଲା ଆଡ଼ମିସନ୍ କରିଥିଲେ। ସିଏ 20-30ଟା ପିଲାଙ୍କ ନାଁ ବାହାର କରିଛନ୍ତି ଯେଉଁମାନେ ପାଇଛନ୍ତି। ସିଏ ଯେ 1000 ପିଲା ଆଡ଼ମିସନ୍ କରିଥିଲେ ସେଇଟା ଦେଖାଉନାହାନ୍ତି। ସେ ଯେଉଁ 1000 ପିଲାରୁ 30ଟି ପିଲା ପାଇଲେ ତାଙ୍କରି ଫଟୋ ବାହାରୁଛି ଯେ ଆମ ପିଲା ପାଇଛନ୍ତି। ଆଉ ଯେଉଁ 970 ପିଲା ଏକା ଟଙ୍କା ଦେଇକରି ନ ପାଇଲେ ତାଙ୍କ ଅବସ୍ଥା କ'ଣ, ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି। ଟ୍ୟୁସନ୍ ଚାଲିଛି, କୋଚିଂ ସେଣ୍ଟର ଚାଲିଛି, ଏଣ୍ଟ୍ରାନ୍ସ କୋଚିଂ ଚାଲିଛି, ସବୁ ଚାଲିଛି। ଆଉ ଏଇ ଯେଉଁ ପ୍ରକାର ପାଠ ପଢ଼ା ହେଉଛି ବର୍ତ୍ତମାନ, ଏଇଥିରେ ଯେ ଯୋଗ୍ୟ ଲୋକ ପାଇବ ୟାର ବି କିଛି ମାନେ ନାହିଁ। କାହିଁକି ଯୋଗ୍ୟ ଯିଏ ଭଲ କରିବ ନା, ଭଲ କ'ଣ କରିବ? ଏବେ ଛକି ଶୂନ ଖେଳ ଚାଲିଛି। ଏବେ ଯେଉଁ ମଲ୍ଟିପୁଲ୍ ଚଏସ୍ ସବୁ ହେଇଗଲାଣି ଯେ ପ୍ରତ୍ୟେକ କୋଶ୍ଚିନ୍ର ଉତ୍ତର 4ଟା ଉତ୍ତର ଥିବ, ABCD। ତୁମେ ଗୋଟାକରେ ଗୋଲ ବୁଲା ଥିବ, ତାକୁ ପେନସିଲ୍ରେ ଦାଗ ମାରିବ, ଏଇଟା ହେଉଛି ଠିକ୍। ଏ ଦାଗ ମାରିବା ସିଷ୍ଟମଟାକୁ ଦିଲ୍ଲୀର ଜଣେ ପ୍ରଫେସର ମନା କରିଥିଲେ। କହିଲେ ମଲ୍ଟିପୁଲ୍ ଚଏସ୍ ଉଠେଇ ଦିଅ, କିଛିଟା ରଖ, 25% ରଖ, କିନ୍ତୁ 75% ପିଲାଙ୍କୁ କୋଶ୍ଚିନ୍ ପଚାର, ସେ ଉତ୍ତର ଲେଖନ୍ତୁ। ନା କାହିଁକି ନା ଏଥିରେ ବାଡ଼ଉ ବାଡ଼ଉ ଜଣଙ୍କର ବାଜି ଯାଇପାରେ। ଏବେ ବି ଆପଣମାନେ ଦେଖିଥିବେ କେଉଁଠି କେଉଁଠି ପରିବାବାଲାର ଝିଅ ପାଇଗଲାଣି, କେଉଁଠି ସେ ଅଟୋବାଲାର ପୁଅ ପାଇଗଲାଣି, କେଉଁଠି ସେ ମୋଟରୁ ପାଠ ପଢ଼ୁନଥିଲା ବୁଲୁଥିଲା ସେ ଟୋକା ପାଇଯାଇଛି। ଇଏ କେମିତି ହେଉଛି? ତେଣୁ ସେ ଦିଲ୍ଲୀ ପ୍ରଫେସର ଥରେ ଜଣେ 20ଟା ପିଲାଙ୍କୁ ନେଇକରି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସର କୋଶ୍ଚିନ୍ ଦେଲେ ୱିଥ୍ ମଲ୍ଟିପୁଲ୍ ଚଏସ୍। ସେଥିରେ ସେ 5ଟା ପିଲା ମିଶାଇଥିଲେ ଯେଉଁମାନେ ଗାଈ ଜଗନ୍ତି, ମୋଟେ ABCD ବି ଜାଣିନାହାନ୍ତି। ସେଥିରୁ 2ଟା ପିଲା ପାଇଗଲେ। ସେ 20ଟାରୁ 7ଟା ପିଲା ର୍ୟାଙ୍କ ରଖିଲେ, ସେଥିରୁ 2ଟା ପିଲା ହେଉଛନ୍ତି ସେ ଗାଈ ଜଗୁଆଳ ପିଲା, ଯେଉଁମାନେ ABCD ବି ଜାଣିନାହାନ୍ତି। ଏ ମଲ୍ଟିପୁଲ୍ ଚଏସ୍ ହେଉଛି ଏଇଆ। ଏଥିରେ ତୁମେ ଯାଇକରି କ'ଣ ପିଲାଙ୍କୁ ସଜାଡ଼ିବ? ସିଷ୍ଟମଟା ତ ପୁରା ବଦଳିଗଲାଣି। ଏଜୁକେସନ୍ ସିଷ୍ଟମଟା ବର୍ତ୍ତମାନ ଯାହା କରାହେଇଛି, କାହିଁ କାହିଁ ଲୋକ ସଦାବେଳେ ବସିକରି ଏଜୁକେସନ୍ ସିଷ୍ଟମ ବିଷୟରେ ଆଲୋଚନା କରୁଛନ୍ତି, ସଂଶୋଧନ କରୁଛନ୍ତି, ଏସବୁ ଚାଲିଛି। କିନ୍ତୁ ସେସବୁ ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼ ଭଳିଆ ଏଭଳି ଷ୍ଟେଜ୍ରେ ପହଞ୍ଚି ଯେ ଯୋଗ୍ୟତା ଥିବା ଲୋକ ପାଇବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ, ଯୋଗ୍ୟତା ନଥିବା ଲୋକ ନ ପାଇବ ଏହାର ବି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଯିଏ ପାଇବ ସେ ଯେ ଭଲ ପିଲା ଏହାର କିଛି ମାନେ ନାହିଁ, ଯିଏ ନ ପାଇବ ସେ ଯେ ଭଲ ପିଲା ନୁହଁ ଏହା ବି ଆପଣ କହିପାରିବେନି। ତେଣୁ ଏଭଳି ପୋଜିସନରେ ଆପଣଙ୍କର ଏବେ କୁଳପତି ହେବାକୁ ଇଚ୍ଛା ହେଉଛି, ଆପଣ ଯିବେ କୁଳପତି ହେଇକରି? ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ବର୍ତ୍ତମାନ ଆପଣଙ୍କ ବିଷୟରେ ବହୁତ ବହି ବାହାରିଛି ଯେ ଆପଣ ଯେତେବେଳେ ଭାରତ ପାକିସ୍ତାନ ଭାଗ କଲେ ସେତେବେଳେ ଗୁଡ଼ାଏ ହିନ୍ଦୁ ହଣା ଖାଇଥିଲେ, ମୁସଲମାନ ନୁହନ୍ତି। ତେଣୁ ଯେଉଁ ବହି ସବୁ ବାହାରିଲାଣି ସେଥିରେ ପୁରା ପରିଷ୍କାର ଲେଖା ହେଇଯାଇଛି ଯେ ନେହେରୁକୁ ତୁମେ ତ ଚାହୁଁଥିଲ ଯେ ସର୍ଦ୍ଦାର ପଟେଲଙ୍କୁ ପ୍ରାଇମ୍ ମିନିଷ୍ଟର କରିବ, କିନ୍ତୁ କଲନି, ଜବାହରଲାଲ ନେହେରୁକୁ କଲ। ବର୍ତ୍ତମାନ କ'ଣ ହେଲା ଯେ ବର୍ତ୍ତମାନ ଜବାହରଲାଲ ନେହେରୁଙ୍କ ପ୍ରଭାବରେ ହେଉ କି ତୁମେ ନିଜେ ଡିସିସନ୍ ନେଇକରି ହେଉ, ସେତେବେଳେ କିନ୍ତୁ ଯେ ଗୁଡ଼ାଏ ହିନ୍ଦୁ କାଟି ଦିଆହେଇଥିଲା, ମାରି ଦିଆହେଇଥିଲା, ଟର୍ଚର କରାହେଇଥିଲା, କୌଣସି ଗୋଟିଏ ମୁସଲମାନକୁ ବି କରାହେଇନଥିଲା। ଏ ବିଷୟର ରେକର୍ଡ଼ ସହିତ ସବୁ ବର୍ତ୍ତମାନ ବହିରେ ସବୁ ବାହାରିଲାଣି। ତେଣୁ ତୁମେ ବର୍ତ୍ତମାନ ଯେଉଁ ମହାତ୍ମା ଉପାଧି ପାଇଥିଲ, ଏବେ ଯେ ସେ ମହାତ୍ମା ଉପାଧି ତୁମର ରହିବ ତୁମେ ଗଲେ, ମୋତେ କାହିଁ ଲାଗୁନି। ତେଣୁ ବେଟର୍ ହେଉଛି ତୁମେ ସେ କୁଳପତି ହେବା ଆଶା, ମର୍ତ୍ତ୍ୟକୁ ଯିବା ଆଶାଟା ପୁରା ଛାଡ଼ିଦିଅ। ହଁ, ଆଉ ଗୋଟିଏ କଥା ମୁଁ କହି ରଖୁଛି, ଗୋଟିଏ ଦିନ ତୁମକୁ କିନ୍ତୁ ସମସ୍ତେ ମନେ ପକାଉଛନ୍ତି। ଜାଣିଛ କେଉଁ ଦିନ? ଅକ୍ଟୋବର 2, ତୁମେ ଯେଉଁଦିନ ଜନ୍ମ ହୋଇଥିଲ ସେଦିନ ତୁମକୁ ସମସ୍ତେ ସମ୍ମାନ ଦେଖାଇବା କଥା। ସମସ୍ତ ପ୍ରାଇଭେଟ୍ ସରକାରୀ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସବୁ ଅଫିସ୍ ବନ୍ଦ ରହୁଛି। କିନ୍ତୁ ଏବଂ ସେଇଦିନ ତୁମର ଯେଉଁ ପ୍ରତିମୂର୍ତ୍ତି ଯେଉଁଠି ଯେଉଁଠି ଅଛି, ଯେଉଁଠି ସରକାରୀ ସ୍ତରରେ କରାହେଉଛି କଥା ଅଲଗା, କିନ୍ତୁ ବହୁ ଜାଗାରେ ତୁମର ପ୍ରତିମୂର୍ତ୍ତି ଅଛି। ସେଠି ପୁରା ବର୍ଷ ସାରା ସେଠି ସେ ସେମିତି ବାହାରେ ଠିଆ ହେଇଛି ଗାନ୍ଧୀ ମୂର୍ତ୍ତି, ଏବଂ ତା ଉପରେ କୁଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପକ୍ଷୀ ମଳତ୍ୟାଗ କରୁଛନ୍ତି। ସେଇଟା ସଫାସଫି କରାହେବ ଏବଂ ଫୁଲମାଳ ଚଢ଼ା ହେବ, ମିଠା ପିଠା ଟିକେ ଖିଆଖି ହେବ। ଏଇଟା ଗୋଟେ ଦିନ ହେଉଛି। କିନ୍ତୁ ସେଦିନ ବି ତୁମେ ସୋଧା ଖାଉଛ, କାହିଁକି ଜାଣିଛ? ସେଦିନ ପେଟ୍ରୋଲ ଟାଙ୍କି ବନ୍ଦ। ତେଣୁ ଯେଉଁ ପିଲାମାନେ କି ଲୋକମାନେ ପେଟ୍ରୋଲ ପକାଇ ନ ପାରିଥିବେ ସେଦିନ, ତା ପୂର୍ବଦିନ, ସେଦିନ ଗଲାବେଳକୁ ପେଟ୍ରୋଲ ଟାଙ୍କି ସବୁଆଡ଼େ ବନ୍ଦ ଦେଖିବେ। ସେ ତୁମକୁ କେଉଁ ଭାଷାରେ ଶୋଧୁଛନ୍ତି ମୁଁ ଆଉ ଏଠି କହିପାରିବିନି। ଗାନ୍ଧି ଗୋଟେ ଜନ୍ମ ହେଇଥିଲା ଯେ ଗୋଟେ ବର୍ତ୍ତମାନ ତେଲ ଟିକେ ମଣିଷ ପକାଇ ପାରିଲାନି, ଗାଁକୁ ଯାଇଥାନ୍ତା କି କୁଆଡ଼େ ବୁଲିବାକୁ ଯାଇଥାନ୍ତା, ଛୁଟିଟା ହେବ କୁଆଡ଼େ ଯାଇପାରିବନି, ତେଲ ପକାଇବାକୁ ମନେ ଭାବିଲେ ତେଲ ଟାଙ୍କି ବନ୍ଦ, ତେଲ ଟାଙ୍କି ଗୁଡ଼ା କ'ଣ ବନ୍ଦ ହେବା କଥା? ସୋଧାଟା ତୁମକୁ ହେଉଛି। ତେଣୁ ଏସବୁ ଜିନିଷ ଶୁଣିବା ସକାଶେ, ଶୁଣି ସାରିଲା ପରେ ତୁମର ଇଚ୍ଛା ହେଉଛି କି ଗାନ୍ଧି ପୁଣି ଥରେ ଯିବ ମର୍ତ୍ତ୍ୟକୁ, ଜନ୍ମଭୂମିକି ଯିବ ବୋଲି ତାର ଭାରି ମନ ଥିଲା, ଯିବ କି? ଗାନ୍ଧି କହିଲେ ନା, ତୁମେ ଆଣ ଗୋଟେ କାଗଜ ଆଣ। କାଗଜ କ'ଣ କରିବି? କହିଲା ମୁଁ ଲେଖିଦେବି ଯେ ମୁଁ ଆଉ ମୋର ଯେତେ ଜନ୍ମ ହେବ ଆଉ ସେ ଜନ୍ମଭୂମିକୁ ମୁଁ ଫେରିବି ନାହିଁ। ସେଥିପାଇଁ ବିଷୟ ନାଁ କୁହାହେଇଛି ଆଉ ଗାନ୍ଧି ଆଉ ଆସିବେନି। ଗାନ୍ଧି ତ ଆସିବେନି, ଗାନ୍ଧୀଙ୍କ ପରି ବି ଆଉ କେହି ହେବେନି, ଗାନ୍ଧୀଙ୍କ ପରି ବି ଆଉ କେହି ହେଇପାରିବେନି। କାରଣ ସେ ସତ୍ୟ ପ୍ରତି ଆଗ୍ରହ, ଯେଉଁ ସତ୍ୟାଗ୍ରହ ସିଏ ଆଉ ନାହିଁ। ଏବେ ମିଛ ପ୍ରତି ଆଗ୍ରହ, ନକଲି ଜିନିଷ ପ୍ରତି ଆଗ୍ରହ, ଡୁପ୍ଲିକେଟ୍ ଜିନିଷ ପ୍ରତି ଆଗ୍ରହ। କେତେ କ'ଣ ଠକି ହେବ, କେତେ ଲିଟରରେ କ୍ଷୀରରେ 10% ପାଣି ମିଶୁଥିଲା, ଏখানে 10% କ୍ଷୀରରେ 90% ପାଣି ମିଶୁଛି। ତୁମେ ଯାଇ କ'ଣ କରିବ ସେଠି ଯାଇକିରି? କେଉଁଟା ବଦଳାଇବ, କାହାକୁ ବଦଳାଇବ? ଲୋକଙ୍କ ଚରିତ୍ର ବଦଳାଇବ? କେଉଁ ଜିନିଷ ଗୋଟେ ଭଲ ତୁମେ ପାଇବ ଯେ ତୁମେ ସେଠି ବଦଳେଇ ଦେବ? ଖାଇ ପାରିବନି ଗୋଟେ ଭଲ କିରି, ଶୋଇପାରିବନି ବଦଳେ, କାହିଁକିନା ଘେରୁ ହେବ ତୁମକୁ ବାରମ୍ବାର, ବାରମ୍ବାର ରାସ୍ତାଘାଟ ସବୁ ବନ୍ଦ କରାଯିବ, ଅନଶନ ରିଲେ ଅନଶନ ଚାଲିଛି, ତୁମେ କେଉଁ ଜିନିଷ ସମ୍ଭାଳିବ? ଏ ସରକାରକୁ ଧନ୍ୟବାଦ ଦେବା କଥା ଯେ ଏସବୁ ସମ୍ଭାଳିଛନ୍ତି। କାରଣ ସରକାର କିଏ ନା ସରକାର ହେଉଛନ୍ତି ସେଇ ଯେଉଁମାନେ କି ସବୁ ତଣ୍ଟିକଟା ଡକାୟତ ଆଉ ବର୍ଷ ବର୍ଷ ଧରି ତାଙ୍କ ନାଁରେ ମକଦ୍ଦମା ଗଡ଼ୁଛି, 500 ଟଙ୍କା ବ୍ୟାଙ୍କ ବାଲାନ୍ସରୁ 5000 କୋଟି ଟଙ୍କା ହେଇଯାଇଛି। ଏମାନେ ସମସ୍ତେ ମିଶିକରି ସରକାର ଗଢ଼ିଛନ୍ତି। ଅଧିକାଂଶ ଲୋକ ତା ଦେହରୁ ଏଇଭଳିଆ, ଏବଂ ସେମାନେ ନିୟମ କରିବେ, ତାକୁ ସୁପ୍ରିମକୋର୍ଟ, କୋର୍ଟ ତଳ କୋର୍ଟଠୁ ଉପର କୋର୍ଟ ପର୍ଯ୍ୟନ୍ତ ସମସ୍ତେ ପାଳନ କରିବେ। ଆଉ ରହିଲେ ମଝିଆମଝି ଯିଏ ଖବରକାଗଜ ବାଲା କି ମିଡ଼ିଆ ବାଲା, ଇଏ ତ ବର୍ତ୍ତମାନ ମଦ ମାଂସ ଯେଉଁଠି ମିଳିବ ସେଠିକି ଯିବେ, ଯେଉଁଠି ମାଲପାଣି ମିଳିବ ସେଠିକି ଯିବେ। ସରକାର ଯିଏ ଅଛନ୍ତି ତାଙ୍କର ତ ସମସ୍ତଙ୍କର ସବୁ ପେପର, ଆଉ ଯିଏ ଯେଉଁ ଯେତେ ପେପର ତୁମେ ଦେଖ ଏସବୁ କୌଣସି ନା କୌଣସି ସରକାରଙ୍କର କୌଣସି ଲୋକଙ୍କର କେଉଁ ପାର୍ଟିର ଗୋଟେ ହେଇଥିବ। ତେଣୁ ତୁମେ ଯାହା ବିଷୟରେ ଲେଖିବ ମାଡ଼ ଖାଇବ। ତେଣୁ ସିଏ ସବୁ ଚ୍ୟାନେଲଠୁ ଆରମ୍ଭ କରିକିରି ସରକାରଠୁ ଆରମ୍ଭ କରିକି ସମସ୍ତେ ଇଏ ସମସ୍ତେ ବର୍ତ୍ତମାନ ତୁମର ଯେଉଁ ଆଦର୍ଶ କଥା ସ୍ଥାପନ କରିଥିଲ ସେଗୁଡ଼ା ନାହିଁ ଆଉ। ମୋଟେ ସେଠିକି ଯାଅ ନା, ମାଡ଼ ଖାଇବ, ନଉନୁହାଣ ହେବ। ଦେଖୁଛ ଗଣେଶ ପୂଜା ସରସ୍ୱତୀ ପୂଜାରେ ମୂର୍ତ୍ତି ଆବାହନ କରୁଛନ୍ତି ଲୋକ, ଧୂପ ଦୀପ ଦେଇକରି ଆବାହନ କରୁଛନ୍ତି। ପୁଣି ଗଲାବେଳକୁ ମନ ଦୁଃଖ କରିବା କଥା ନା, ଦେବୀ ବିଦା ହେଉଛନ୍ତି କି ଗଣେଶ ବିଦା ହେଉଛନ୍ତି, ମନ ଦୁଃଖ ନାହିଁ। ସିଏ ସେଠି ନେଇକରି ପୁରା ବାଟରେ 144 ଧାରା ଜାରି ହେଉଛି, ବାଡ଼େଇ ପିଟା ହେଉଛନ୍ତି, ଆଉ ତା ଦେହରୁ ମୂର୍ତ୍ତି ଭଙ୍ଗା ଭଙ୍ଗି ହେଉଛନ୍ତି, କେଉଁଠି ଫୋପାଡ଼ୁଛନ୍ତି ମୂର୍ତ୍ତି ତା କିଛି ଠିକ୍ ଠିକଣା ହିଁ ନାହିଁ। ଆଉ ଯେତେବେଳେ ସର୍ବାଗ୍ରେ ପୂଜା ଯିଏ ଗଣେଶଙ୍କର ଅବସ୍ଥା ଏଇଆ ହେଉଛି, ମା ଦୁର୍ଗାଙ୍କର ଅବସ୍ଥା ଏଇଆ ହେଉଛି, ସେତେବେଳେ ତୁମେ ଯାଇ କ'ଣ କରିବ ସେଠି? ତେଣୁ ସେ କୁଳପତି ଆଶା ଛାଡ଼ିଦିଅ। ଗାନ୍ଧି କହିଲେ ନାଇଁ ନାଇଁ, ମୁଁ ପୁରା କହିସାରିଲିଣି, ଆଣ ଖଣ୍ଡେ କାଗଜ ଆଣ, ନୋଟାରୀ ଡାକ, ମୁଁ ଲେଖିଦେବି ଯେ ମୁଁ ଆଉ ଜନ୍ମ ଜନ୍ମାନ୍ତର କେବେ ବି ଆଉ ଥରେ ମର୍ତ୍ତ୍ୟକୁ ଯାଇ ଏ ଆଦର୍ଶ, ଏ ପୋଷାକ, ଏ ଅନଶନ, ଏସବୁ ଜିନିଷ ଆଉ କେବେ ବି ଆରିବିନି। ମୋଟ ଉପରେ ମୁଁ ଗାନ୍ଧି ଆଉ ନିଜେ କହୁଛି ଯେ ମୁଁ ଆଉ ମର୍ତ୍ତ୍ୟକୁ ଯିବି ନାହିଁ। ଆଜି ପାଇଁ ଏତିକି, ନମସ୍କାର।